ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ପିଙ୍କି ଡଟ୍ ଚିନୁକୁ। ଆଜି ହେଲା ପଞ୍ଚୁକର ପ୍ରଥମ ଦିନ। ଆପଣ ସମସ୍ତଙ୍କୁ ଶୁଭ ପଞ୍ଚୁକ। ମୁଁ ଏଠି ଗାଧେଇ ପାଧେଇକି ପୁରା ରେଡ଼ି ହେଇସାରିଲୁଣୁ ଟେମ୍ପଲ୍ ଯିବା ପାଇଁ। ଘରେ ବି ପୁରା ପୂଜା ସରିଯାଇଛି। ଏଇଠି ଅଛନ୍ତି ଆମର ବାର୍ଥଡେ ବୟ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର
ଜନ୍ମଦିନ।
ଗୋଟେ ବର୍ଷ ବିତିଗଲା, ପୁଣି କଟିଗଲା ଲାଇଫର ଗୋଟେ ବର୍ଷ ମୋର କଟିଗଲା। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ କ'ଣ କରିବେ?
କ'ଣ କରିବେ?
ଆଉ ଟିକେ ଆଶୀର୍ବାଦ କରିଦେବେ। ଆଉ ବଡ଼ମାନେ ଆଶୀର୍ବାଦ କରିଦେବେ, ସାନମାନେ ଟିକେ ଭଲ ପାଇବା ଦେବେ ଆଉ ଏମିତି ଆମ ଚ୍ୟାନେଲକୁ ଟିକେ
ସବସ୍କ୍ରାଇବ କରିନେବେ।
ଲାଇକ୍, ସେୟାର, ସବସ୍କ୍ରାଇବ ସେଟା ତ ଆପଣ ଜାଣିଛନ୍ତି, କରିବେ। ଆଉ ଆମେ ଆଉ କହିବୁ କ'ଣ? ଏଇଟା ଗୋଟେ ବାର୍ଥଡେ ଆଜି। ତାପରେ ଆଜି ଆମର ମୁନୁ ବି ପଳେଇବ ଘରକୁ, ସେଥିପାଇଁ ମୁଁ ଆଜି ଛୁଟି ନେଇଛି, ଘରେ ଅଛି। ଏବେ ମନ୍ଦିର ଯିବୁ ଆମେ।
ମନ୍ଦିର ଯାଉଛୁ, ଆପଣମାନଙ୍କୁ ମୁଁ ଦେଖେଇବି। ମନ୍ଦିର ଯିବି। ଆଉ କିଛି ସେମିତି ସ୍ପେଶାଲି ନାହିଁ। ଆପଣମାନେ ଦେଖିଥିବେ ଆମେ ବାର୍ଥଡେ ମାନେ ପ୍ରିଭିୟସ୍ ବ୍ଲଗ୍ରେ ରାତିରେ 12ଟାରେ ସେଲିବ୍ରେଟ୍ ମାନେ ଖାଲି କେକ୍ କାଟ୍ କରିଥିଲୁ। ଆଉ ଆଜି ଏବେ ବାର୍ଥଡେ ଦିନ ମନ୍ଦିର ଯାଉଛୁ। ଚାଲନ୍ତୁ ଯିବା ମନ୍ଦିର। ମନ୍ଦିରରୁ ଆସିଲା ପରେ ମୁଁ ରୋଷେଇ ଘରେ ଆସିକି ଏଠି ବରା ଆଉ ଦୋସା କରିକି ଦେଲି, ସେ ଖାଉଛନ୍ତି। ଚାଲନ୍ତୁ ଦେଖିବା। ପୁରା ବାର୍ଥଡେରେ ଆଜି ବରା, ମଟର ଆଳୁ ତରକାରୀ ଆଉ ଦୋସା ଖାଉଛନ୍ତି ବସିକି। ଆମେ ଏଇଠି ତାୱା ତାତିଗଲାଣି, ଟିକେ ଦୋସା ପକେଇଦେବା ଆଉ।
କ'ଣ କରୁଛ କି?
ରୋଷେଇ ଚାଲିଛି।
ଏଇଟା କ'ଣ ସବୁ କଟା ହେଇକି ଥୁଆ ହେଇଛି?
ପନିର।
ଦେଖିପାରୁଥିବେ, ଏଟା ପନିର ଚପ୍ ହେଇକି ରହିଛି। ଏଠି ବାଟର ଥୁଆ ହେଇଛି ଆଉ ଏଟା କଟା ହେଇନି। ଏପଟେ କ'ଣ ହେଇସାରିଲାଣି, କ'ଣ କହିଲେଣି? ଦହି ବାଇଗଣ, ଏଟା ଡାଲି, ଏଠି ଭାତ ବସିଛି।
ଆଉ ପନିର।
ପନିର ହଉଛି। ପନିର ଖୁଚ ଖୁଚ ନା ଖୁପ୍ ଖୁ?
ଏଟା ହେଲା ମଖନି ପନିର।
ମଖନି ପନିର, ମଖନ ତେଲି ଦିଆହେଇଛି, ତେଣୁକରି ମଖନି ପନିର। ଆଉ ବାସି ଟିକେ ଅଛି ପନିରଟା କଟା ହେବା, ଯେଉଁଟାକି ଆମେ ତାକୁ ସେପ୍ ଦେଇଦେବା ଆଉ।
ଆଜି ହବ ଏମିତି ହେଇଛି। ଆଉ କ'ଣ, ବାର୍ଥଡେ ପାର୍ଟି, ଘରେ ସବୁ ଆଇଟମ୍ ହେଇଛି। ଆଉ ପନିର, ଡାଲି, ଭାତ, ଦହି ବାଇଗଣ, ସାଲାଡ଼, ପାମ୍ପଡ଼। ସାଲାଡ଼ ନ ହେଇପାରେ, ପାମ୍ପଡ଼ଟା ନା କ'ଣ କହୁଛ?
ହଁ, ପାମ୍ପଡ଼ଟା ହବ। ସାଲାଡ଼ କାକୁଡ଼ି କାଟି, ପିଆଜ କାଟି ଦେଇଦେଲେ ହେଲା ଆଉ।
ମୁଁ କେମିତି କାଟୁଥିଲି, ସିଏ ଗୋଟେ କେମିତି କାଟୁଛନ୍ତି। ସେ ବୋଧେ ଆଗରୁ ଗୋଟେ ମାଷ୍ଟର ସେଫ୍ ଥିଲା ବୋଧେ, ଜଣା ପଡୁଛି। ଏଇଟା ମସଲା କଷା ହେଇଛି। ମୁଁ ତ କିଛି
ମାଷ୍ଟର ସେଫ୍ରେ ମୁଁ ଜଷ୍ଟ ୱିନ୍ କରୁ କରୁ ଆମର ଅବିନାଶ ଭାଇ ଜିତିଗଲେ। ମାନେ ସେ କହିଲେ, "ଚିନୁ, ତମେ ଯାଅ ନା, ନହେଲେ ମୁଁ ହାରିଯିବି।" ମୁଁ କହିଲି, ଭାଇ, ତମେ ଏତେ ରିକ୍ୱେଷ୍ଟ କରୁଛ ମାନେ ମୁଁ ରହିଗଲି।
ମୁଁ ଯିବିନି ଆଉ।
ମତେ ଟିକେ କଷ୍ଟ ହେଲା। ମୋ ଭାଇଟା ମୁଁ ତା କଥା କାଟିପାରେ ନା, ମୋ ଭାଇଟା କଥା କାଟିଦେବି। ଅବିନାଶ ପୁଣି ମୋ ଭାଇ ଅବିନାଶ ନାୟକ।
ଆଉ
ଏବେ ଦେଖ, ସିଏ ଜିତିଲା ପରେ କଣ କଣ କରୁଛନ୍ତି। ଭାଇ
ଏଇଟାର ମାନେ ରୁହ ଟିକେ। ଏଇଟାରେ ମସଲାର ମୁଁ ସବୁ ପକେଇକିନା ଟମାଟୋ, କାଜୁ ଏସବୁ ପେଷ୍ଟ କରିଥିଲି, ଦେଇଦେଇଛି। ଏଟା ବିନା ପିଆଜ ରସୁଣର ହେଉଛି, ଯେହେତୁ ଆଜି ସୋମବାର। ଆଉ ବଟର ଟିକେ ତେଲ ପକେଇକିନା ଏ ମସଲାଟାକୁ କରୁଛି। ଆଉ ଦେଖିବା ଆଉ କ'ଣ ହେଉଛି। ଆଉ ଅଧା ଅଧି ରୋଷେଇ ସରିଗଲାଣି, ଖାଲି ତରକାରୀଟା ହବ ବାକି ଅଛି ଆଉ।
ଆମର ହେଇଗଲାଣି। ଗୁଡ୍ଡୁ, क्या करतीस ତ? ଏପଟରେ ଇଏ ଆମର ବଢ଼ା ହେଇଛି ଭାତ, ଡାଲି, ସାଲାଡ, ତା ସାଙ୍ଗକୁ ବାଇଗଣ। ବାଇଗଣ କଣଟା? ଦହି ବାଇଗଣ, ତା ସାଙ୍ଗକୁ ପନିର ଖୁବ ଖୁସ୍। ହଁ, ଠିକ୍ ଅଛି, ମୁଁ ଏଇଟା ଘୁଞ୍ଚେଇ ଦେଇ, ଏଇଟା ଘୁଞ୍ଚେଇ ଦେଇଛି। ହେଇଗଲା। ଗଣ୍ଡରେ तुम खाओ, बैठिस काय को? ଝାଉଁଳେଇକି ମୁଁ ବସିଛି ଆର ବର୍ଷ ଯିବ।
ସମସ୍ତଙ୍କର ଖାଇବା ସରିଲାଣି, ପୁରା ଥାଳି ସଫା, ସବୁ ଖାଇସାରିଲେଣି। ଆମେ ଖାଇକି ଯାଇକି ଶୋଇପଡ଼ିଲାଣି, ତା ଦେହ ଭଲ ନାହିଁ, ଦେଖାଯାଉନି, ଅନେଇଛି।
2 ବର୍ଷ ହେଇଛି ନା? ହେଇଛି ନା ହେଇନି?
ଦେଖନ୍ତୁ, ଆମେ ଆସିକି ବର୍ତ୍ତମାନ ଷ୍ଟେସନ ଆସିଛୁ ଛାଡ଼ିବା ପାଇଁ ତାଙ୍କୁ। ସେ ଠିଆ ହେଇଛନ୍ତି ଏଇଠି। ଚାନ୍ଦ, ଝିଅ, ମୁନୁ, ବିକି ବି ଠିଆ ହେଇଛନ୍ତି। ଟ୍ରେନ୍ ଆସିନି, ଆଉ କେତେ ମିନିଟ୍ ଅଛି ଆସିବାକୁ?
ଟୋଟାଲ ଛଅଟା ଥିବ ବେ।
ଶୁଭୁଛି ନା?
ସାତଟା, ସାତଟା। ହଁ ବା, ଏଇଠି ବା ଏଇଠି।
କେତେ ମିନିଟ୍ ଯିବ ଲାଗିବ ଛାଡ଼ିବା ପାଇଁ?
ଛାଡ଼ିବାକୁ ଲାଗିବ। ହଁ, ଗୋଟେ ସାତଟା ହେଲା। ଏଠି ଏଇ ସମସ୍ତେ ଠିଆ ହେଇଛନ୍ତି ଏପଟେ। ହଁ, ଷ୍ଟେସନ ପ୍ରବଳ ଭିଡ଼, ଦେଖିପାରୁଥିବେ ଆଉ ପ୍ରବଳ ଭିଡ଼। ମୁଁ ଗୁଡୁ ବସିଛି, ମୁଁ ବସିଛି, ଇଏ ବସିଛି, ଆମର ଟୋଟାଲ ସମସ୍ତେ।
କୋଳାହଳ ମୁହୂର୍ତ୍ତ ଚାଲିଛି ଚାନ୍ଦ ଆଉ ମୁନୁ ବାବୁଙ୍କର। ଇସ୍, ଚାନ୍ଦ କୁଣ୍ଢେଇ କାନ୍ଦିଲାଣି ନା କ'ଣ? ଚାନ୍ଦ, ଚାନ୍ଦ କାନ୍ଦୁନାହାନ୍ତି, ଟିକେ ଟିକେ ଗଲା। ମୁନୁ ବାବୁ ପଳେଇବେ। Bye bye, bye bye. Munu ପଳେଇଲେ, ଟ୍ରେନ୍ ଆସିଗଲା, ମୁନୁ ବି ପଳେଇଲେ, ଟିକେ ଦୁଃଖ ଲାଗୁଛି। ଆଉ ଆସିଲା ପରେ ଡ୍ରେସ୍ ଚେଞ୍ଜ କରିକି ସନ୍ଧ୍ୟା ଫନ୍ଧ୍ୟା ଦେଇ ଏବେ ବସିକିନା ଟିକେ ଟିଭି ଦେଖୁଛି। ସେପଟେ ଟିଭି ଝିଅ ଦେଖୁଛି ଶୋଇକି, ଆଉ ମୁଁ ବି ଦେଖୁଛି ଏଇଠି। ଆଉ ଏଇ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ବାର୍ଥଡ଼େ ସରିଗଲା, ସେଲିବ୍ରେଟ୍ କ'ଣ ହେଇଗଲା। ଯଦି ଭଲ ଲାଗିଥାଏ ଆପଣଙ୍କୁ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆମକୁ ଟିକେ ଖୁସି ଲାଗିବ। ଆଉ ଲାଇକ୍, କମେଣ୍ଟ କରନ୍ତୁ। କମେଣ୍ଟର ମାଧ୍ୟମରେ ଜଣାନ୍ତୁ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ମୋ ଭିଡ଼ିଓରେ କ'ଣ କମି ରହୁଛି। ମୁଁ ନେକ୍ସଟ ଟାଇମ୍ ଟ୍ରାଏ କରିବି ଭଲ ଭିଡ଼ିଓ କରିବା ପାଇଁ। ପ୍ଲିଜ୍ ଗଦା ଗଦା କମେଣ୍ଟ କରନ୍ତୁ, କମେଣ୍ଟର ବର୍ଷା କରିଦିଅନ୍ତୁ। ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ପୁରା ଟାୟାର୍ଡ଼ ହେଇଯାଇଛି, ଶୋଇବି। ଆଜି ମୋର ଉପବାସ ବି ଥିଲା। ବାଏ, ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ।